ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ବୃହସ୍ପତି ଗ୍ରହଙ୍କର ଶୁଭ ଅଶୁଭ ଫଳ। ବୃହସ୍ପତି ଯେତେବେଳେ ଆମର ଜାତ ଗୋଚର ଅନୁସାରେ 2, 5, 7, 9, 11 ଥାନ୍ତି, ଆମେ ଗୁରୁଶୁଦ୍ଧି କହିଥାନ୍ତି। ଏ ସମୟରେ ବିବାହ, ବ୍ରତଘର, ଶୁଭ କାର୍ଯ୍ୟ, ଘର ଶୁଭ ଦେବା, ଜୀବନରେ ବହୁତ କିଛି ଆକ୍ଚୁଆଲି ବହୁତ ଶୁଭ ହେଇଥାଏ। ଗୁରୁ ଯେତେବେଳେ ଏଇ ଭାବକୁ ଛାଡ଼ିଲେ ଅନ୍ୟ ଭାବରେ ଥାଏ, ତାହା ଗୁରୁ ଶୁଦ୍ଧି ହୋଇନଥାଏ ବା ଆମକୁ କଷ୍ଟ ଆସିଥାଏ। ଆମେ ଗୋଟେ ଇନ୍ ଜେନେରାଲ ଯେତେବେଳେ ଆମେ ମାସରେ ଦେଖିବା, ସବୁ ଗ୍ରହମାନଙ୍କ ସବୁ ରାଶିକୁ ଦେଖିବା, ତ ଆମେ ଏଇଟା ପ୍ରିଡ଼ିକ୍ସନ୍ କରିଥାନ୍ତି। ବୃହସ୍ପତି ହେଉଛନ୍ତି ଆପଣଙ୍କର ଦୁଇଟି ଦେବଗୁରୁ ରହିଲେ, ଶୁକ୍ର ଏବଂ ବୃହସ୍ପତି, ରାକ୍ଷସଙ୍କ ଗୁରୁ, ଦେବତାଙ୍କ ଗୁରୁ। ଶୁକ୍ର କ'ଣ କରନ୍ତି ଆପଣଙ୍କ ଲାଇଫରେ ନା ଜିନିଷ ଗୁଡ଼ାକୁ ସବୁ, ମାନେ ଏଇଟା ଗୋଟେ ପାଞ୍ଜି ଅଛି, ସେ କ'ଣ କରିବେ, ତାର ଗୋଟେ ଫର୍ଦ୍ଦ ସାଡ଼େ ପକେଇଦେବେ, ଗୋଟେ ଫର୍ଦ୍ଦ ସାଡ଼େ ପକେଇଦେବେ, ବହିକୁ ପୁରା ନା ଖୋଲା କରିକି ଫିଙ୍ଗିଦେବେ, ମାନେ ଜିନିଷକୁ ପୁରା ଗୋଟେ ଯାତ୍ରା ହେଇଯିବ। କିନ୍ତୁ ବୃହସ୍ପତି କ'ଣ କରନ୍ତି, ଜିନିଷକୁ ସବୁକୁ ଆଣିକି ଏକାଠି କରିକି ସୁନ୍ଦର ରୂପ ଦେବା ହେଉଛି ବୃହସ୍ପତିଙ୍କର, ମାନେ ଏତେ ଶୁଭ ଗ୍ରହ। ଯେତେବେଳେ ବୃହସ୍ପତି ଆପଣଙ୍କୁ ବହୁତ ଭଲ ଡକ୍ଟର ବି କରେଇବେ, ପ୍ରଫେସର କରାନ୍ତି। ଆକ୍ଚୁଆଲି ଡକ୍ଟର ପାର୍ଟକୁ ଯଦି ଦେଖିବା, ଅଲଗା ଗ୍ରହମାନେ ଅଛନ୍ତି, ଆପଣଙ୍କୁ ଭଲ ପ୍ରଫେସର କରେଇବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ବହୁତ ମାନେ ଦେଖନ୍ତୁ, ଯେତେବେଳେ ଆମର ଦେଖିଥିବେ ନା ସେନା, ଜଳ, ସ୍ଥଳ, ଆକାଶର ସେନାର ଯେଉଁମାନେ ଥାଆନ୍ତି, ହେଡ଼୍ ଥାଆନ୍ତି, ତାଙ୍କର ଯେଉଁ ଷ୍ଟାର ଲାଗିଥାଏ, ଯେଉଁ ତାଙ୍କ କପଡ଼ାରେ ଯେଉଁ ଷ୍ଟାର ଲାଗିଥାଏ ନା, ସେ ହେଉଛନ୍ତି ବୃହସ୍ପତି। କୌଣସି ପଦର ଯେଉଁ ସମ୍ମାନଟା ତାଙ୍କୁ ମିଳିଥାଏ, ତାଙ୍କର ଯେଉଁ ଲାଗି ତାଙ୍କର ଲୋଗୋଟା ଯେଉଁଟା, ମାନେ ଏଇଥିରୁ ଚିହ୍ନିବେ କି ସେ ଅଛନ୍ତି, ଚିଫ୍ ଅଛନ୍ତି, ଏଇଟା ହେଡ଼୍ ଅଛନ୍ତି, ବା ଯାହା ବି ଯେଉଁ ପଦ, ଯେଉଁ ଡେଜିଗ୍ନେସନ୍ ଯାହାର ରହିଲା, ଡିପାର୍ଟମେଣ୍ଟ, ଆପଣ ଦେଖିବେ ପୋଲିସ ଡିପାର୍ଟମେଣ୍ଟ ଷ୍ଟାର ଲାଗିଥାଏ, ସେ ଷ୍ଟାର ହେଉଛନ୍ତି ବୃହସ୍ପତି। ପଦ ଦେଇଥାନ୍ତି, ଆପଣଙ୍କୁ ପରିଚିତ କରିଥାନ୍ତି, ଡେଜିଗ୍ନେସନଟା ଦେଇଥାନ୍ତି, ଠିକ୍ ଅଛି। ତ ଯେତେବେଳେ ଆମେ କୌଣସି ପଦ ପାଆନ୍ତି, ଆମକୁ ଆମର ଯେଉଁ ପରିଚିତ ହେଇଥାଏ ଯେଉଁ ଜିନିଷକୁ ନେଇ, ସେ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଯେଉଁଙ୍କର ଶୁଭ ଗୁଣ ହେଲା, ଆପଣ ଦେଖିବେ, ଆପଣ ଯେତେବେଳେ ବ୍ରସ୍ କରୁଛନ୍ତି ନା, ପେଷ୍ଟ ଯେତେବେଳେ ଆମେ ବାହାର କରୁଛନ୍ତି ବ୍ରସ୍ରେ ଲଗେଇବାକୁ, ପୁରା ଆମେ କ'ଣ କରନ୍ତି, ତଳ ଆଡ଼ୁ ହିଁ ତାକୁ ପ୍ରେସ୍ କଲେ ହିଁ ଆମେ ତାକୁ ପେଷ୍ଟଟା ନେଲେ। ନିୟମରେ ଆକ୍ଚୁଆଲି ତଳ ଆଡ଼ୁ ପ୍ରେସ୍ କରିବାର ଅଛି, ଯେଉଁଟାକି ଆମେ ପେଷ୍ଟ ଲଗେଇଲା ପରେ ବ୍ରସ୍ କରିବା। ଇଏ ହେଉଛନ୍ତି ଶୁଭ ବୃହସ୍ପତି। ମିଡ଼ିଲରୁ ଧରିକି ପ୍ରେସ୍ କରିବା, ସେଟା ହେଲେ ନେଗେଟିଭ୍ ବୃହସ୍ପତି। ପଜିଟିଭ୍ ବୃହସ୍ପତି ଆପଣଙ୍କ ଲାଇଫରେ ଆପଣଙ୍କର ସୌଭାଗ୍ୟ, ଆପଣଙ୍କର ଧନ ସମ୍ପତ୍ତି, ସମାଜରେ ପ୍ରତିଷ୍ଠା ଇଏ ଆପଣଙ୍କୁ ଦେଇଥାନ୍ତି। ବୃହସ୍ପତି ସେତେବେଳେ ଖରାପ ହେଇଥାନ୍ତି, ଅଶୁଭ ବୃହସ୍ପତି ସେତେବେଳେ ହେବେ କେତେବେଳେ? ପ୍ରଥମ କଥା ହେଉଛି, ଖାଦ୍ୟକୁ ଯେତେବେଳେ ଆମେ ସମାନ ରୂପରେ ନ ବାଣ୍ଟିକି ଦିଅନ୍ତି, ବହୁତ ଖରାପ ହେଇଯିବେ ବୃହସ୍ପତି। ଶନିକୁ ଆମେ ସବୁବେଳେ ବ୍ଲେମ୍ କରନ୍ତି ନା, ଶନି ଏଇଟା ଖରାପ, ସେଟା ଖରାପ। ଶନି ତ ହେଲେ କିଛି ଗୋଟେ ଭାବିବେ, ହଁ ବ୍ୟକ୍ତିକୁ ଟିକେ ବେଡ଼୍ରେ ପକେଇଦେବା, କୋମାରେ ପକେଇଦେବା 6 ମାସ, ତାପରେ ଠିକ୍ କରିବା। ବୃହସ୍ପତି ସେମିତି ନୁହନ୍ତି। ବୃହସ୍ପତି ଏମିତି କରିବେ ଯେଉଁଠିକି ତାଙ୍କର ସେବା ମିଳିବାକୁ ତାଙ୍କୁ କଷ୍ଟ ହେଇଯିବ। ବୃହସ୍ପତି ହେଉଛନ୍ତି ଯେତେବେଳେ କୌଣସି କେତୋଟି ଜିନିଷରେ ବୃହସ୍ପତି ବହୁତ ଖରାପ ଫଳ ଦିଅନ୍ତି, ମୁଁ କହୁଛି ସେ ଜିନିଷକୁ କେବେ କରିବେନି। ଫାର୍ଷ୍ଟ କଥା ହେଉଛି ଖାଦ୍ୟକୁ ବାଣ୍ଟିକି ରଖିବେ, ମାନେ ସମାନ ଭାବରେ ବାଣ୍ଟିବେ, ଅଧିକ କମ୍ ଖାଦ୍ୟରେ କରିବେ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ଗୁରୁ ଅଛନ୍ତି, ଯେଉଁମାନେ ଆମର ବାପା, ଆମର ଟିଚର, ଗୁରୁ ଯେଉଁମାନେ ଅଛନ୍ତି, ସାଧୁ ସନ୍ନ୍ୟାସୀ, ଏମାନଙ୍କୁ କଦାପି ଖରାପ ଟିପ୍ପଣୀ, ଖରାପ ସମାଲୋଚନା କେବେ କରିବେନି। ଯେଉଁ ଭୁଲ ବାହାରୁଛି, ଯେତେବେଳେ ଆମେ ଆମ ପାଖରେ କ'ଣ ଜ୍ଞାନ ଅଛି ଯେ ଆମେ ଅନ୍ୟକୁ ସମାଲୋଚନା କରିବା? ଜଣେ ଭୁଲ କରୁଛି, ତାକୁ ଜଣେ ତ ଅଛି ନା, ୟୁନିଭର୍ସ ଅଛି ନା ଦଣ୍ଡ ଦେବା ପାଇଁ। ଆମେ ଦଣ୍ଡ ଦେବାକୁ କିଏ? ଆମ ହାତରେ କ'ଣ ଅଛି? କିଛି ନାହିଁ। ତ ସେତେବେଳେ ଆମେ କାହାକୁ ସମାଲୋଚନା କରିବା ନାହିଁ। ତୃତୀୟ କଥା ହେଉଛି, ଆମେ ଅନେକ ସମୟରେ ମାନସିକ କରିଥାନ୍ତି କି ଏଇଟା ହେଲେ ମୁଁ ଏଇଟା କରିବି, ଏଇଟା ହେଲେ ମୁଁ ଏଇଟା କରିବି। ଆମେ କରିନଥାନ୍ତି। ଆମେ କହିବା ମୁଁ ପରୀକ୍ଷାରେ ପାସ୍ ହେଲେ ମୁଁ ଏଇ ପୂଜା କରିବି, କିନ୍ତୁ ଆମେ ପୂଜା କରିନଥାନ୍ତି, ଛାଡ଼ି ଦେଇଥାନ୍ତି। ଯେତେବେଳେ ଲାଇଫରେ ପୁଣି ଏକ ପରୀକ୍ଷା ଆସିବ, ସପୋଜ ଆମେ ଚାକିରି କରିଗଲେ, ତାପରେ ଆମେ କୌଣସି ମୁହୂର୍ତ୍ତରେ କିଛି ଗୋଟେ ମାନସିକ କରିବା ନା, ସେଇ ଜିନିଷଟା ଆମକୁ ଏତେ ନେଗେଟିଭ୍ ରେଜଲ୍ଟ ଦେବ। ଯେତେବେଳେ ବୃହସ୍ପତି ଗୋଚରରେ ବକ୍ରି ହେଇକି ଆସିଯିବେ, ବହୁତ ପ୍ରୋବ୍ଲେମ୍ କରେଇବେ ବୃହସ୍ପତି। ଯେତେବେଳେ ଆମର ଗୁରୁଙ୍କ ପ୍ରତି ଆମେ ଅସମ୍ମାନ କରିବା, ସେତେବେଳେ ଆମକୁ ସମାଜରେ ଅସମ୍ମାନ ହେବାକୁ ପଡ଼ିଥାଏ ଏବଂ ଏହା ସହିତ ଆମକୁ ବହୁତ ସାରା ମାନେ ଛୋଟ ଛୋଟ ଜିନିଷରେ ଆମକୁ ପ୍ରୋବ୍ଲେମ୍ କରିଦେଇଥାନ୍ତି ବୃହସ୍ପତି। ବୃହସ୍ପତି ହେଲେ ଶରୀରରେ ମୋଟାପା ଅଧିକ, ଜୀବ ଅନ୍ୟ ନାମ ତାଙ୍କର, ମୋଟାପାକୁ ଅଧିକ ବଢ଼େଇ ଦେଇଥାନ୍ତି। ଆମର ଯେଉଁ ୟେଲୋ ବଡି, ଯେଉଁ ୟେଲୋ ପଡ଼ିଯାଇଥାଏ ନା, ୟେଲୋ କଲର୍ ହେଇଯାଇଥାଏ, ସେଇଟା ବୃହସ୍ପତିଙ୍କ ପାଇଁ ହେଇଥାଏ। ବଡ଼ିରେ ଯେଉଁ ୟେଲୋ ଆସିଥାଏ, ଯେଉଁ ଡିଜିଜ୍ଟା, ସେଇଟା ବୃହସ୍ପତିଙ୍କ ପାଇଁ ହେଇଥାଏ। ଲିଭର ଉପରେ ବୃହସ୍ପତିଙ୍କର ବହୁତ ପ୍ରଭାବ ଥାଏ। କିଛି ମାତ୍ରାରେ ରହିଛି ବୁଧଙ୍କର, କିନ୍ତୁ ବୃହସ୍ପତି ଆମର ଯେଉଁ ଫୁସଫୁସ ରହିଛି ନା, ତା ଉପରେ ବୃହସ୍ପତିଙ୍କର ବହୁତ ପ୍ରଭାବ ଥାଏ। ତେଣୁ ଲାଇଫରେ ଯେଉଁ ଜିନିଷକୁ କହିଲି, ସେଇ ଜିନିଷର ଯେତେବେଳେ ଆମେ ନେଗେଟିଭଟା କରନ୍ତି, ସେତେବେଳେ ବୃହସ୍ପତି ବହୁତ, ବୃହସ୍ପତିଙ୍କ ପାଖରେ କୌଣସି କ୍ଷମା ନଥାଏ ଆଉ ଇଗୋ ବହୁତ ଥାଏ, କାରଣ ସେ ଜ୍ଞାନୀ। ଇଗୋ ରହିବା କଥା, କିନ୍ତୁ ବହୁତ ଥାଏ। ଏଇଟା ପଜିଟିଭ୍ ଇଗୋ, ନେଗେଟିଭ୍ ଇଗୋ ନୁହେଁ। ନେଗେଟିଭ୍ ଇଗୋ ରାହୁଙ୍କ ପାଖରେ, ମଙ୍ଗଳଙ୍କ ପାଖରେ ବେଶୀ ଥାଏ। ପଜିଟିଭ୍ ଇଗୋ ବୃହସ୍ପତିଙ୍କ ପାଖରେ ହିଁ କେବଳ ଥାଏ। ତେଣୁ ବୃହସ୍ପତିଙ୍କୁ ଯେତେବେଳେ ଆମେ ଶୁଭ କରିବାକୁ ଚାହିଁବା, ସେତେବେଳେ ଗୁରୁଙ୍କୁ ସମ୍ମାନ ଦେବା, ନିୟମରେ ରହିବା, ଯେଉଁଟା ଆମେ କମିଟମେଣ୍ଟ କରିଛନ୍ତି ତାକୁ ରଖିବା, ତା ହିଁ ବୃହସ୍ପତି ବହୁତ ଶୁଭ ଫଳ ଦେବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।